କିଲୋ 60, 8 ମାସ ଭିତରେ 60 କିଲୋ।
220 କେଜି।
ନାଇଁ, ମତେ ବି ଆଡ଼ଭର୍ଟାଇଜ କରିପାରିବେ, କିଛି ଅସୁବିଧା ନାହିଁ।
ବିଲକୁଲ ନାଇଁ, ହଁ ବିଲକୁଲ, ଆପଣ ଚାହିଁବେ ବି ଆପଣ କହିଦେବି।
ସେଟା ବି ଗୋଟେ ଗୁରୁକୁଳ ଇଏ।
ସେଇଟା ଆମର ସେଇଠି ଚାଲିଛି ଆଉ ଗ୍ୟାରେଣ୍ଟି ସହ ଦଉଛି ଭାଇ।
ଆଜ୍ଞା।
ଆମେ ଡକ୍ଟର ସହିତ ବି ଚ୍ୟାଲେଞ୍ଜ କରିଦେଉଛୁ।
ହୁଁ ହୁଁ
ଗୋଟେ ଡକ୍ଟରକୁ ତାର ଲିଭର ଇନଫେକ୍ସନ ହେଇଗଲା, ଲିଭର କ୍ୟାନ୍ସର ହେଇଗଲା, ସେ ଗୋଟେ ଡକ୍ଟର, ସେ ଗୁଡ଼ାଏ ତାର ଆମ ସୁରାଟରେ ବହୁତ ଆପଣ ଜାଣିଥିବେ ମହାବୀର ହସ୍ପିଟାଲ ଅଛି, ବିଭିନ୍ନ ପ୍ରକାର ମେଡ଼ିକାଲ ଗୁଡ଼ା ଅଛନ୍ତି, ବହୁତ ବଡ଼ ବଡ଼ ଡେଭଲପମେଣ୍ଟ, ମାନେ ବହୁତ ଯିଏକି ଫରେନ୍ରୁ ଡକ୍ଟର ଆସୁଛନ୍ତି।
ହୁଁ ହୁଁ।
ସେମାନେ ତାକୁ ରିଫର କରିଦେଲେ କି ଆପଣ ଯାଆନ୍ତୁ ଘରେ ରେଷ୍ଟ ନେବେ। ମୁଁ ସେଇ ସମୟରେ ଗାଁକୁ ପଳେଇ ଆସି ଏପ୍ରିଲ ମେ ମାସରେ ମୁଁ ଏଇଠି ଯେତେବେଳେ ଗଲି, ସେ ଲୋକଟା ଆସି ମୋ ପାଖରେ ବସି କାନ୍ଦିଲା କି ଟୁଲାଇ, ମୋର ଏ ସମସ୍ୟା ଆଉ ମୁଁ କରିବି କ'ଣ? ମୁଁ କହିଲି କିଛି ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, କ'ଣ ହେଲା? ମୁଁ ସେ ଯେତେବେଳେ ଲିଭର ଇନଫେକ୍ସନ୍ କହିଲା, ଦାନା ପଡ଼ିଯାଇଛି, ସେ କ୍ୟାନ୍ସର ଉପରକୁ ଗଲାଣି। ମୁଁ ଫଟିକିନା କହିଲି, ମୁଁ ତମକୁ କ'ଣ ଜ୍ୱର ହେଇଥିଲା କି? ତଳେ ଦିନ ଆଜ୍ଞା ପୁରା ଜ୍ୱର ହେଇଥିଲା। ତାପରେ ଜଣ୍ଡିସ୍ ହେଲା କି? ମାନେ ମୁଁ ତାକୁ କହୁଛି ଜଣ୍ଡିସ୍ ହେଲା କି? ଆଜ୍ଞା ଜଣ୍ଡିସ୍ ହେଲା। ତାପରେ ଆପଣ ବାହାରି ସବୁ ଖାଇବା ପିଇବା କଲେ କି? ଆଜ୍ଞା ବାହାରି ଖାଇବା ପିଇବା କଲି। ତାପରେ ଲିଭର ଜଣ୍ଡିସ୍ ହେଇଗଲା, ଲିଭର ଜଣ୍ଡିସ୍ ପରେ ଇନଫେକ୍ସନ୍। ଆପଣ ବିଶ୍ୱାସ କରିବେନି, ସେଇଟା ମାତ୍ର 3 ମାସ ଭିତରେ କୋର୍ସଟା ଆଉ 3 ଦିନ ଭିତରେ ଆରାମ ହେଇଗଲା। ଯେତେବେଳେ ଲିଭର ଖରାପ ହେଇଯିବ, ଆପଣ ବସିବେ ମାନେ ମିଟି ମିଟି କଥା, ପେଟ କାଟିବ, ଆଉ କାହା ସହିତ କଥା ବି ହେଇପାରିବେନି। ସେଇଟା ମାତ୍ର କିଛି ନାହିଁ, ଯୋଉଟାକି ଗିଲୋଇ ଆପଣମାନେ ଡାଳ ଓଳିକି କାଟିକି ଫୋପାଡ଼ି ଦେଉଛନ୍ତି, ସେଇ ଗିଲୋଇରେ ଆମେ ସେ ଲୋକକୁ ଠିକ୍ କରିଦେଲୁ,
ଠିକ ଅଛି,
ବୁଝିଲେ କି? ଏସବୁ ମେଡ଼ିସିନ ଆମ ପରେ ରାଜୀବ ଭାଇଙ୍କର ପୁରୁଣା କିତାବ, ଯେଉଁ ପୁରୁଣା ବହି ଗୁଡ଼ାକ, ଏବେ ଯେଉଁ ନୂଆ ନୂଆ ବହି ଗୁଡ଼ା ଆସୁଛି, ସେ ଭିତରୁ ବହୁତ କିଛି ଜିନିଷ ଗାୟବ ହେଇଯାଇଛି। ଆମେ ସେ ପୁରୁଣା ବହି ଗୁଡ଼ାକୁ କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ ଆମର ଜଣେ ଅରବିନ୍ଦ ଭାଇ ବୋଲି ଅଛନ୍ତି, ସେ ବି ଆମ ସହିତ ଅଛନ୍ତି। ତାଙ୍କ ସହିତ ମୁଁ ଅଛି, ମୁଁ ତାଙ୍କ ସହିତ ଅଛି, ସେ ଆମ ସହିତ ନୁହଁ, ଭୁଲ କହିଦେଲି, ମାଫ କରିଦେବେ। ତାଙ୍କ ସହିତ ଆମେ ଯୋଡ଼ିକି ଏ କାମକୁ ଆଗ ମୁଁ ଦେଖିଲି, ବହୁତ ଲୋକ ଦେଖିଲି ରାଜୀବ ଭାଇଙ୍କର କାମ ନେଇ କରୁଛନ୍ତି, କିଏ କେଇ ମାଧ୍ୟମରେ ପଇସା ବି ଇନକମ୍ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଚଲେଇଛନ୍ତି। ମାତ୍ର ମୋତେ ଗୋଟେ ଲୋକ ଭଲ ଲାଗିଲା, ମୁଁ ତାଙ୍କ ସହିତ ଯୋଡ଼ିଲି, ଯୋଡ଼ିକି ଏ କାମକୁ ବଢ଼େଇଲି। ଆଉ ତା ସହିତ ମୁଁ କମ୍ ସେ କମ୍ 80ରୁ 90 ହଜାର ଟଙ୍କା ଖାଲି ଆୟୁର୍ବେଦିକ ବହି ବି କଲେକ୍ସନ୍ କରିଦେଲି। ଗୋଟେ ରୋଗ ପାଇଁ ମୁଁ ସବୁବେଳେ ଖୋଜିଥିବି। ଡାଇବେଟିସ୍ ପାଇଁ ତ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଆଣନ୍ତୁ, ଡାଇବେଟିସ୍ 3 ମାସ ଭିତରେ କ୍ୟୁର୍ ହେଇଯିବ। କଥା କ'ଣ, ରାଜୀବ ଭାଇର କଥାକୁ ମାନିବ, ତାଙ୍କରି କଥାକୁ ଧରିକି ଚଳିବ, ଖାଇବା ପିଇବା ପରିବର୍ତ୍ତନ କରିବ, ୟା ଭିତରେ ଜଡ଼ିବୁଟି ଟିକେ ଟିକେ ପ୍ରୟୋଗ କରିବ, ନିଶ୍ଚିତ ଭାବରେ ଭଲ ହେଇଯିବ। 60% ଯଦି ଆପଣ ଖାଇବା ପିଇବାକୁ କଣ୍ଟ୍ରୋଲ କରୁଛନ୍ତି, ଆଉ 20% ଜଡ଼ିବୁଟିରେ ସେ ଠିକ୍ ହେଇଯିବ।
ଧନ୍ୟବାଦ।
ଆଜ୍ଞା, ମୁଁ କଲେ ହଁ।
ଲିଭର ନାଇଁ, ଆପଣ ଟ୍ରିଟମେଣ୍ଟ ସବୁ କଲେ, ଏଇଟା କେମିତି କଲେ ଟିକେ ଭଲ କି ଆମକୁ ଟିକେ ବୁଝେଇ କୁହନ୍ତୁ।
ଆଜ୍ଞା। ଦେଖନ୍ତୁ, ଯଦି ସ୍ତନ କ୍ୟାନ୍ସର ହେଇଗଲା, ସ୍ତନ କ୍ୟାନ୍ସର କେତେବେଳେ ହୁଏ? ଶରୀର ଯେତେବେଳେ ଆମ୍ଳତା ବଢ଼ିଯାଏ, ଯେଉଁଟା ଖଟାପଣ କହୁଛନ୍ତି, ଆଉ ସେଇଟା କେତେବେଳେ ବଢ଼େ?
ହଁ।
ପ୍ରାକୃତିକ ଖଟା ଆଉ କୃତ୍ରିମ ଖଟା।
ହୁଁ।
କୃତ୍ରିମ ଖଟା କ'ଣ କହିଲେ ଭାଇ, ଯେମିତି ମାଗୁଥିଲେ ଆମର ଗୁରୁଜୀ ମାଗୁଥିଲେ ଚାହା, ଚାହାଟା ମାନେ ଯେଉଁ ଚାହା କହିଲେ ମାନେ ଆପଣ ଭାବନ୍ତୁନି କି ସେ ଚାହା, ଯେଉଁ ଚାହା ଚିନି ପକେଇକି, ଚିନିଟା ହେଉଛି ସବୁଠୁ ଖତରନାକ। ଚିନି ବିଷୟରେ ବି ଯିବି, ବହୁତ ସମୟ ଲାଗିଯିବ। ଚିନି ଗୋଟେ ହେଇଗଲା, ଯେମିତି ଆମେ ପାଣି ପୁଡ଼ି ପିଇ ଦଉଛେ, ପାଣି ପୁଡ଼ି ଖାଇ ଦଉଛନ୍ତି, ଗୁପଚୁପ, ଆଉ ବାହାରେ ଯେତେ ସବୁ ଖଟା ଜିନିଷ, ମାନେ ମନୁଷ୍ୟ ତିଆରି କରିଥିବା ଯେକୌଣସି ପଦାର୍ଥ, ମନୁଷ୍ୟ ତିଆରି କରିଥିବା ଯେଉଁ ମେସିନ୍ ମାଧ୍ୟମରେ ହେଇଥିବ, ଯେମିତି ଆପଣ ଆଣୁଛନ୍ତି ଜାମ୍, ସେ ବି କେମିକାଲ ଚାର୍ଜ, ସେ ଜିନିଷ ଗୁଡ଼ାକ ଶରୀର ଗଲା ମାନେ ରକ୍ତଟାକୁ ଆମ୍ଳିତା କରିଦେବ, ଖଟା କରିଦେବ।
ପାଣି ପିଇ, ପାଣି ପିଇ। ହଁ। ହୁଁ ହୁଁ। ହଁ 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 ହଁ।
ଆଉ ଖଟା କଲା ମାନେ ବ୍ଲଡ଼ ଗରମ ହେଇଯିବ। ବ୍ଲଡ଼ ଗରମ ମାନେ ସେ ଯେତେବେଳେ ଯେଉଁ ଜାଗାରେ ବି ଫୁଟିକି ବାହାରିବ। ମୁଁ ସେଇଟା କହିବି, ହଁ, ଯେଉଁଟା ଆପଣ କହିଲେ ୟୁରିକ୍ ଏସିଡ୍, ମୁଁ ଜାଣୁଛି। ହେଲେ ସେ ଯେତେବେଳେ ରକ୍ତଟା ଗରମ ହେଇଯିବ, ସବୁବେଳେ ଫୁଟିକି ବାହାରିବା ପାଇଁ ବାହାରିବ। ସେ ଯେତେବେଳେ ଫୁଟିକି ବାହାରିବ, ନରମ ଜାଗା ଦେଖିବ ସେ। ଏକ ତ ଫୋଡ଼ା ବି ଦେଖିପାରେ, ବେକ ବି ଦେଖିପାରେ, ସ୍ତନ ବି ଦେଖିପାରେ, ଯୋନି ଦ୍ୱାରା ବି, ଆମର ଲିଙ୍ଗ ବି, ଏସବୁ ଜାଗାରେ ହେଇଯାଇପାରେ, ବୁଝିଲା? ଅଧିକାଂଶ ସ୍ତ୍ରୀମାନଙ୍କର ସ୍ତନରେ ବ୍ରେଷ୍ଟ କ୍ୟାନ୍ସର। ଆଉ ତା ବ୍ୟତୀତ ସେ ବିମାରୀଟା କାହିଁକି?